ବିଧାନସଭାରେ ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଦେବୀ ମିଶ୍ର। ରାଜ୍ୟର ନଦୀଗୁଡ଼ିକରେ ଜଳର ସ୍ଥିତିକୁ ନେଇ ବିରୋଧୀଙ୍କୁ ଘେରିଛନ୍ତି ଏବଂ କହିଛନ୍ତି, ଆଜି ବିଶ୍ୱ ଜଳ ଦିବସ, ମହାନଦୀ ଶୁଖିଗଲାଣି କିନ୍ତୁ ଜଳ ବିବାଦର ସମାଧାନ ହେଉନାହିଁ। ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ବାଚସ୍ପତି ରୁଲିଂ ଦାବି କରିଛନ୍ତି ଦେବୀ ମିଶ୍ର। ପରେ ରୁଲିଂ ପାଇଁ ଜିଦ୍ରେ ଅଡ଼ି ଧରି ବସିଥିଲେ ଶାସକ ଦଳ ସଦସ୍ୟ। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏ ପ୍ରସଙ୍ଗରେ ଅନ୍ୟ ଫୋରମରେ ଆଲୋଚନା କରାଯାଉ, ଆମେ ପ୍ରସ୍ତୁତ ଆଲୋଚନା ପାଇଁ ବୋଲି ସେ କହିଛନ୍ତି। ମହାନଦୀକୁ ନେଇ ଗୃହରେ ଉଦ୍ବେଗକୁ ନଜରରେ ରଖି ଜଳ ସମ୍ପଦ ମନ୍ତ୍ରୀ ବିବୃତ୍ତି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ କଂଗ୍ରେସ କହିଛି, ମହାନଦୀ ପ୍ରସଙ୍ଗରେ ବିଜେଡିର କହିବାର ଅଧିକାର ନାହିଁ, ସର୍ବଦଳୀୟ ବୈଠକକୁ ଆସିଲେନି, ଜଳ ସଂରକ୍ଷଣ ପାଇଁ ସରକାର କିଛି କରିନାହାନ୍ତି। ଯେତେବେଳେ ଏହି ପ୍ରସଙ୍ଗ ଉଠିଥିଲା ସେତେବେଳେ ବିଜେଡି ସରକାର କେନ୍ଦ୍ର ବିଜେପି ସହିତ ମିଶିକି ରହିଲେ, ତେଣୁ ଏବେ କହିବାର ଅଧିକାର ନାହିଁ ବୋଲି କହିଛନ୍ତି ତାରା ବାହିନୀପତି।
ମହାନଦୀ ଆମର ଏକ ପ୍ରମୁଖ ନଦୀ, ଯାହାକି 15-16ଟି ଜିଲ୍ଲାରେ ଆମର 2.5 କୋଟିରୁ ଉର୍ଦ୍ଧ୍ୱ ଜନଜୀବନ ତାରି ଉପରେ ନିର୍ଭରଶୀଳ। ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ, ଯେଉଁ ମେଗାଲିଫ୍ଟରୁ ଆରମ୍ଭ କରି ଯାହା ଯାହା ଅଛି ତାହା ପ୍ରଭାବିତ ହେଉଛି। ସେମାନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି। ସେଇଥିପାଇଁ ମୁଁ ବାଚସ୍ପତିଙ୍କ ଠାରୁ, ବାଚସ୍ପତି ତ କହିଲେ ଯେ ଅନ୍ୟ ଫୋରମରେ ଡିସ୍କସନ୍ କରିବା ପାଇଁ ଏବଂ ଇମିଡ଼ିଏଟଲି ଏ ଯେଉଁ ପ୍ରବାହ ସେ ବିଷୟରେ କ'ଣ ତଥ୍ୟ ଅଛି ଆକ୍ୟୁରେଟ୍ ଏବଂ ରାଜ୍ୟ ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ବର୍ତ୍ତମାନ କହୁଛନ୍ତି ଅଣମୌସୁମୀ ସମୟରେ ହୀରାକୁଦକୁ ପାଣି ଆସୁନାହିଁ, କମ୍ ଆସୁଛି। କିନ୍ତୁ ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି ଏବଂ ତାଙ୍କର ଚରମ ଅବହେଳାରୁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ସରକାର ଥିଲା ଛତିଶଗଡ଼ରେ ସେ ଗୁଡ଼ାଏ ବ୍ୟାରେଜ୍ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା।
ନଈମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝର ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କ'ଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ।